ସିଲ ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ କାଳିକାପୁର ସ୍ଥିତ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କର ନିର୍ଦ୍ଦେଶ କ୍ରମେ ବାରିପଦା ତହସିଲଦାର ବିକ୍ରମ କେଶରୀ ପରିଡ଼ା ଓ ବାରିପଦା ଟାଉନ ଥାନା ପୋଲିସ ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ସହିତ ପୋଲିସ ଫୋର୍ସ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ମୁକ୍ତ କରିଛନ୍ତି। କେନ୍ଦ୍ରରେ ଥିବା 32 ଜଣଙ୍କ ପରିବାରକୁ ଯୋଗାଯୋଗ କରାଯାଇଛି। ସେପଟେ ଗୋଟିଏ କୋଠରୀରେ 42 ଜଣ ଅନ୍ତେବାସୀ ରହୁଥିବା ବେଳେ ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏହା ସହିତ ଅନ୍ତେବାସୀଙ୍କୁ ମୁକ୍ତ କରିବା ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି। ସେପଟେ ମାଲିକ ଅବନୀ ପତିକୁ 3 ତାରିଖ ରାତିରେ ଗିରଫ କରିଛି ଟାଉନ ଥାନା ପୋଲିସ। କିଛିଦିନ ତଳେ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀମାନଙ୍କୁ ମାଡ଼ ମାରିବା ଅଭିଯୋଗ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ମାଲିକଙ୍କୁ ଗିରଫ କରାଯାଇ ବେଆଇନ କେନ୍ଦ୍ରକୁ ବନ୍ଦ କରିବା ସହିତ ସମସ୍ତ ଅନ୍ତେବାସୀଙ୍କୁ ସେମାନଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ମାଲିକ ପ୍ରଶାସନିକ ନିର୍ଦ୍ଦେଶନାମାକୁ ବେଖାତିର କରି ପୁଣି ବେଆଇନ ଭାବରେ କେନ୍ଦ୍ର ଚଳାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଅବନୀ ପତିକୁ ପୋଲିସ ଗିରଫ କରି କେସ୍ ନମ୍ବର 750/2022ରେ ମାମଲା ରୁଜୁ କରିଛି।
ସ୍ତ୍ରୀ ଛୁଆ କଥା ମନେ ପକେଇଲେ ସାର୍ ଆମକୁ ସାଇକୋ ମେଡ଼ିସିନ ଦେଉଛନ୍ତି ଆଉ ଆମକୁ ବହୁତ ପିଟୁଛନ୍ତି, ଟର୍ଚର କରୁଛନ୍ତି ସାର୍। ଖାଇବା ପତ୍ର ବହୁତ ଡିଷ୍ଟର୍ବାନ୍ସ, ମାନେ ଆମକୁ ଘରେ କଥା ହେଇଯାଉଛନ୍ତି ଯେ ବହୁତ ଭଲ ପ୍ରିମିୟମ୍ ଖାଦ୍ୟ ଦିଆଯିବ, ଦେଖିଲା ବେଳକୁ ଏଠି ସାର୍ ବହୁତ ହୀନ ଟାଇପ୍ର ଖାଦ୍ୟ ଦିଆହେଉଛି ସାର୍। 41 ଜଣ।
41 ଗୋଟିଏ ରୁମ୍ରେ?
ଆଜ୍ଞା।
ନାଇଁ, ଯାହା ଆମେ ଆସିକି ଦେଖିଲୁ ଗତ 30 ତାରିଖ ଦିନ କୌଣସି ପ୍ରକାର କାଗଜ ସେ ଆମକୁ ଶୋ କରିପାରିଲେନି। ଏଇଟା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କ ହିସାବରେ ଆମ ରେଜିଷ୍ଟାର୍ଡ ଗୋଟିଏ ମାତ୍ର ଅଛି, ଆଉ ବେସରକାରୀ ଭାବରେ କୌଣସି ପ୍ରକାର ତଥ୍ୟ ଆମ ପାଖରେ ଉପଲବ୍ଧ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ, ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, ଯେଉଁ ଘଟଣାକୁ ନେଇକି ଏଇ ଯେଉଁ ନିଶା ନିବାରଣ କେନ୍ଦ୍ରଟି ରହିଥିଲା ତାର 41 ଜଣ ଅନ୍ତେବାସୀଙ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି, ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ନିଶ୍ଚୟ ଦେଖନ୍ତୁ ତପନ, ଇଏ ଯୋଉଭଳି ଭାବରେ କିଛି ଦିନ ତଳେ ଜାଣିଥିବେ ଯିଏ ରହିଛନ୍ତି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ଯିଏ ଅବନୀ ପତି ରହିଛନ୍ତି ମାଲିକ, ସେ ଏକ ଦିବ୍ୟାଙ୍ଗ ପିଲାକୁ ଯେଭଳି ଆକ୍ରମଣ କରୁଥିଲା, ଭିଡିଓ ଭାଇରାଲ ହଉଥିଲା ଏବଂ ପାଦ ଚଟଉଥିଲେ ଏବଂ ତାକୁ ଯେଭଳି ଅକଥନୀୟ ନିର୍ଯାତନା ଦଉଥିଲେ, ଏ ଘଟଣା ଯେତେବେଳେ ଭାଇରାଲ ହେଇଥିଲା, ଏ ଘଟଣା ପୋଲିସ। ଅନ୍ୟପଟେ ଯଦି ଦେଖିବା ଯୋଉ ରହିଛି ଏକ ସଂଗଠନ, ଯିଏକି ଦିବ୍ୟାଙ୍ଗ ସଂଗଠନ ରହିଛି, ସେ ସଂଗଠନ ତରଫରୁ ମାମଲା ରୁଜୁ ହେଇଥିଲା। ଯିଏ ଅବନୀ ପତି ରହିଥିଲେ ମାଲିକ, ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ସବୁଠୁ ବଡ କଥା ହେଲା ଜିଲ୍ଲା ପ୍ରଶାସନ ଏଦିନ ହସ୍ତକ୍ଷେପ କରିଥିଲା ଏବଂ ଯୋଉ ଲୋକ ପିଲାମାନେ ନିଶାସ୍ତ ଅବସ୍ଥାରେ ରହୁଥିଲେ ଏବଂ ନିଶା କିଭଳି ସେମାନଙ୍କୁ ଛଡା ହବ ଏନେଇ ମଧ୍ୟ ସେମାନଙ୍କୁ ନିଶା ଛଡାଇବା ପରିବର୍ତ୍ତେ ସେମାନଙ୍କୁ ଅକଥନୀୟ ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନ ଯେହେତୁ ସେ ଯୋଉ ଗିରଫ ହେଇଥିଲେ ଅବନୀ ପତି ଯୋଉ ଅଭିଯୁକ୍ତ ଗିରଫ ହେଇଥିଲେ କିଛି ଦିନ ତଳେ, ସେ ଜାମିନରେ ଆସିଥିଲେ। ଜାମିନରେ ଆସିବା ପରେ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ନୋଟିସ କରିଥିଲେ, ଜିଲ୍ଲା ପ୍ରଶାସନ କୌଣସି ବିନା ପରାମର୍ଶରେ ସିଏ କୌଣସି ପିଲାଙ୍କୁ ସେଠି ନିଶା ନିବାରଣ କେନ୍ଦ୍ରରେ କୌଣସି କ୍ଷେତ୍ରରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ବିନା ହସ୍ତକ୍ଷେପରେ, ଜିଲ୍ଲା ପ୍ରଶାସନ ବିନା ପରାମର୍ଶରେ ଅବନୀ ପତି ଯିଏ ମାଲିକ ଥିଲେ ଜାମିନରେ ଆସିବା ପରେ ସେ ଅନ୍ତେବାସୀଙ୍କୁ ଡାକିକି ସେଠି ଅକଥନୀୟ ନିର୍ଯାତନା କରିଥିଲେ ଏବଂ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ହଇରାଣ ହରକତ କରିଥିଲେ। ଯାହାଫଳରେ ଆଜି ଦେଖୁଥିବେ କିଭଳି ଭାବରେ ସେ ମିଡିଆ ସାମ୍ନାରେ, ବିଭିନ୍ନ ଗଣମାଧ୍ୟମ ସାମ୍ନାରେ ଯୋଉ ଅନ୍ତେବାସୀ ରହିଛନ୍ତି ସେମାନେ ଅବନୀ ପତି ଯିଏ ମାଲିକ ରହିଛନ୍ତି ତାଙ୍କ ବିରୁଦ୍ଧରେ କୋଉ ଭାବରେ। ଅନ୍ୟପଟେ ଆଜି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଯୋଉ ରହିଛି ସଂଗଠନ
କେବଳ ଯେ ଅବନୀ ପତି ଏଥିରେ ଲିପ୍ତ ରହୁଥିଲେ ବା ଏଇ ଯୋଉ ନିଶା ନିବାରଣ କେନ୍ଦ୍ରଟିକୁ ଚଲାଉଥିଲେ ତା ବା ଅବନୀ ପତିଙ୍କୁ କିଏ ଏଥିରେ ସାହାଯ୍ୟ ସହଯୋଗ କରୁଥିଲା? ଜଣେ ବ୍ୟକ୍ତି ଏହା ଚଲାଇବା ସମ୍ଭବ ନୁହେଁ, କିଏ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲା ସେ ବାବଦରେ କିଛି ପୋଲିସ ଜାଣିବାକୁ ପାଇଲାଣି?
ଦେଖନ୍ତୁ, ତାକୁ ଗିରଫ କରିକି ଯେହେତୁ ପଠା ହେଇଥିଲା, କିଛି ଦିନ ପରେ ସେ ଜାମିନରେ ଆସିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ ଗୋଟେ କହିପାରିବା ତାଙ୍କ ପଛପଟେ କିଏ ରହିଛି ସେ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିଲା। କିନ୍ତୁ କିଏ ତାଙ୍କ ପଛପଟେ ଥିଲା ତା ଜଣା ପଡୁନାହିଁ। ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ଦେଖୁଥିବେ ମର୍ଡର କେସ୍ ରହିଥିଲା, ନିଜେ ମଧ୍ୟ ବିଭିନ୍ନ ପ୍ରକାର ନିଶା ସେବନ କରୁଥିଲେ, ପୋଲିସ ତାଙ୍କୁ ଗିରଫ କରିଥିଲା। ଏ ବିଭିନ୍ନ ଅଭିଯୋଗ ଥିଲା ପରେ ମଧ୍ୟ ସେ ନିଶା କେନ୍ଦ୍ର ଏବଂ ନିଶା ନିବାରଣ କେନ୍ଦ୍ର ଚଲାଉଥିଲେ। ଏ ସବୁଠୁ ବଡ ପ୍ରଶ୍ନ ଏବଂ ବିଭିନ୍ନ ସଂଗଠନ କତୁରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କୁ ନେଇ ପ୍ରଶ୍ନ ସୃଷ୍ଟି କରିଥିଲେ। ତେବେ ତାଙ୍କ ପଛପଟେ କିଏ ଅଛି ପୋଲିସ ନେଇ ସୂଚନା ଦେଇନି, ତଥାପି ଜଣା ପଡୁଛି ତାଙ୍କ ପଛପଟେ କିଏ ଏକ ବଡ ସଂଗଠନ ରହିଛି, କୌଣସି ଲୋକ ବଡ ହସ୍ତକ୍ଷେପ ରହୁଛି, ଯାହାଦ୍ୱାରା କି ସେ।
ଜିଲ୍ଲା ପ୍ରଶାସନ କଥାକୁ ନ ମାନି ବାରମ୍ବାର ଯୋଉ ପିଲାଙ୍କୁ ଆଣି ନିଶା ସେବନ, ଏ ଯୋଉ ନିଶା ନିବାରଣ କେନ୍ଦ୍ର ଚଲେଇବା ନିଶ୍ଚିତ ରୂପେ ଏ ସବୁଠୁ ବଡ ଦୁଃଖଦାୟକ ଘଟଣା। ଆଜି ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିଲ୍ କାର୍ଯ୍ୟ ଆରମ୍ଭ ହୋଇଛି। ସେ କେନ୍ଦ୍ରକୁ ସିଲ୍ କରାଯିବ। ଯୋଉ ରହିଛନ୍ତି 42ରୁ ରହିଛନ୍ତି ଉର୍ଦ୍ଧ୍ୱ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାରକୁ ଯୋଗାଯୋଗ କରାଗଲାଣି। ସେମାନଙ୍କ ପିଲାଙ୍କୁ ନେବା ପାଇଁ ମଧ୍ୟ ଫୋନ ଯୋଗେ ଆଲୋଚନା କରାଗଲାଣି। ଜିଲ୍ଲା ପ୍ରଶାସନର ଟିମ୍ ରହିଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି। ସେ ପିଲାଙ୍କୁ ପଠାଇ ଦିଆହେବା ପରେ ଏବଂ ତାକୁ କହିପାରିବା ସେ ଅଞ୍ଚଳକୁ ଯେ ଯୋଉ ଘର ରହିଛି, ଯୋଉ ନିଶା ନିବାରଣ କେନ୍ଦ୍ର ରହିଛି, ତାକୁ ମଧ୍ୟ ସିଲ୍ କରାଯିବ। ଅନ୍ୟପଟେ ଦେଖିବା, ଅବନୀ ପତି ଯୋଉଭଳି ଭାବରେ କିଛି ଦିନ ତଳେ ପୁଣି ମଧ୍ୟ ଗିରଫ ହେଇଛନ୍ତି, ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି, ରିମାଣ୍ଡରେ ଆଣିବାର ମଧ୍ୟ ସମ୍ଭାବନା ରହିଛି। ତାଙ୍କ ପଛରେ କିଏ ରହିଛି, କାହିଁକି ବାରମ୍ବାର ଭୁଲ କରିବା ପରେ ମଧ୍ୟ ସିଏ କାହିଁକି ପୁଣି ଆଇନକୁ ହାତକୁ ନେଉଛନ୍ତି, ପୋଲିସ କହିବା ପରେ ମଧ୍ୟ, ଜିଲ୍ଲା ପ୍ରଶାସନ ନୋଟିସ କରିବା ପରେ ମଧ୍ୟ କାହିଁକି ସିଏ ଅନ୍ତେବାସୀକୁ ଆଣିକି ଏଠି ଚଲାଉଥିଲେ, ତାକୁ ସବୁଠୁ ବଡ ପ୍ରଶ୍ନ। ତେବେ କହିପାରିବା ଇଏ ରିମାଣ୍ଡରେ ଆସିବା ପରେ, ତାଙ୍କୁ ପଚରାଉଚରା କରିବା ପରେ ତାଙ୍କ ପରଦା ପଛରେ ଖଳନାୟକ କିଏ ରହିଛନ୍ତି ତାହା ମଧ୍ୟ ପଦାକୁ ଆସିବ। ତପନ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା ଯେ ଯଦି ଏକ ବେଆଇନ ଭାବରେ ନିଶା ନିବାରଣ କେନ୍ଦ୍ରଟି ଚଲାଉଥିଲେ, ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିଲେ, ବର୍ତ୍ତମାନ ପୁଣି ତାଙ୍କୁ ଗିରଫ କରାଯାଇଛି। ପୋଲିସ ବାବଦରେ ଏ ନେଇ ଯଦି ନିଶା ନିବାରଣ କେନ୍ଦ୍ର ବେଆଇନ ଭାବରେ ଚାଲୁଥିଲା, ପୋଲିସ କାହିଁକି ଆଗରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ଭିଡିଓ ଭାଇରାଲ ହେଲା, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେବା ପରେ ସୋସିଆଲ ମିଡିଆ ମାଧ୍ୟମରେ ପୋଲିସ ବର୍ତ୍ତମାନ ଆକ୍ଟିଭେଟ୍ ହେଉଛି ବା ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଗରୁ କାହିଁକି ଗ୍ରହଣ କରାଗଲାନି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ରୂପେ ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ହତ୍ୟାକାଣ୍ଡ ମାମଲା ଥିଲା, ବିଭିନ୍ନ ସମୟରେ ସେ ନିଶା ସେବନ କରି ପୋଲିସ ହାବୁଡ଼ରେ ଧରା ପଡୁଥିଲେ। କୋଉଠି ନା କୋଉଠି ଆଇନର କୋହଳ ଫାଶରେ ସେ ବାହାରକୁ ଆସୁଥିଲେ, ପୁଣି ପୁନର୍ବାର ସେ ଜେଲ ଯାଉଥିଲେ କହିପାରିବା। ତେବେ ଏଇ ଯୋଉ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମାମଲା ଥିବା ପରେ ମଧ୍ୟ ସେ ଏକ ନିଶା ନିବାରଣ କେନ୍ଦ୍ର ଖୋଲୁଥିଲେ, ତାହା ସବୁଠୁ ବଡ ପ୍ରଶ୍ନ। ସେ ଖୋଲିବା କଥା ନୁହେଁ, ଏ ନିୟମରେ ନାହିଁ। ଯାହାକି ଆମେ ଜିଲ୍ଲା ପ୍ରଶାସନ କଥା ହଉଥିଲୁ, ତାଙ୍କୁ ଏ ଯୋଉ ରହିଛି କେନ୍ଦ୍ର ତାକୁ ବନ୍ଦ କରିବା କଥା। କେନ୍ଦ୍ର ରେ ଯୋଉ ଲୋକ ରହିଛନ୍ତି, ଯୋଉ ନିଶା ମୁକ୍ତ ହେବା ପାଇଁ ଯୋଉ ରହିଛନ୍ତି, ଅନ୍ତେବାସୀ ରହିଛନ୍ତି, ତାଙ୍କୁ ସେଠି ରଖିବା କଥା ନୁହେଁ ବୋଲି ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ଅଫ କ୍ୟାମେରାରେ କହିଥିଲେ। ତେବେ ସବୁଠୁ ବଡ କଥା ହେଲା, ଜିଲ୍ଲା ପ୍ରଶାସନ ଯୋଉ ଭାବରେ କାର୍ଯ୍ୟାନୁଷ୍ଠାନ ଆଜି ଗ୍ରହଣ କରିଛି, ସେ ଅଞ୍ଚଳକୁ ସିଲ୍ କରିବା ପାଇଁ ବ୍ୟବସ୍ଥା କରିଛି। ନିଶ୍ଚିତ ରୂପେ ସନ୍ଧ୍ୟା ଭିତରେ ଗୋଟେ ସିଲ୍ କରାଯିବ, ଯାହାକି ସୂଚନା ରହୁଛି। ତେବେ ସବୁ ପରିବାର ଲୋକମାନେ ଆସିଲା ପରେ ଏହାକୁ ଅନ୍ତେବାସୀ ମାନଙ୍କୁ ନେବା ପରେ ହିଁ ସିଲ୍ କରାଯିବ। ଅନ୍ୟପଟେ ଯଦି ଦେଖିବା, ଇଏ ଯୋଉ ପୋଲିସ ସେ କାର୍ଯ୍ୟାନୁଷ୍ଠାନ ନବ, କାରଣ ତାଙ୍କ ବିରୁଦ୍ଧରେ, ସେ ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ଏକ ପୋଲିସ ମଧ୍ୟ ହସ୍ତକ୍ଷେପ କରିଛି, ମାମଲା ଦାୟର କରିଛି ଏବଂ ଇଏ ସରକାରଙ୍କୁ ମଧ୍ୟ ଜଣାହବ, ଜିଲ୍ଲା ପ୍ରଶାସନକୁ ଜଣାହବ। ଜଣାହେବା ପରେ ହିଁ ସେ ସମ୍ପୂର୍ଣ୍ଣ ରୂପେ କହିପାରିବା ସେ ଯୋଉ ରହିଛି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଅନ୍ୟପଟେ ଯିଏ ହିଁ ସରକାରଙ୍କ ଯୋଉ ନିୟମ କାନୁନ ରହିଛି, ନିୟମ ଅନୁସାରେ ଯିଏ ହିଁ ନିଶା ନିବାରଣ କେନ୍ଦ୍ର ଖୋଲିବାକୁ ଚାହିଁବ, ତାହା ମଧ୍ୟ ପ୍ରଶାସନ ତରଫରୁ ଅନୁମତି ଦିଆହବ। ତେବେ ସବୁଠୁ ବଡ ପ୍ରଶ୍ନ ହେଲା, ଇଏ ବାରମ୍ବାର ଏଭଳି ଅବଜ୍ଞାନ କରୁଥିଲେ କହିପାରିବା, ବୁଦ୍ଧିଜ୍ଞାନ ହରେଇ ଏମିତି ଅକଥନୀୟ ନିର୍ଯାତନା ଦଉଥିଲେ, ଦିବ୍ୟାଙ୍ଗ ପିଲାମାନଙ୍କୁ ଦଉଥିଲେ। ବାରମ୍ବାର ଗୋଟେ ପରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା। ଦେଖୁଥିବେ କୋଉ ଭାବରେ ପୂର୍ବରୁ ମଧ୍ୟ ପାଦ ଚଟଉଥିଲେ ସେ ଦିବ୍ୟାଙ୍ଗ ପିଲାକୁ ଏବଂ ଅକଥନୀୟ ନିର୍ଯାତନା ଦଉଥିଲେ, ଆକ୍ରମଣ କରୁଥିଲେ, ତାପରେ ମଧ୍ୟ ବାଡଉଥିଲେ। ତେବେ ନିଜେ ମଧ୍ୟ ଆମେ ତାଙ୍କୁ ଯୋଉ ଭାବରେ ପୂର୍ବରୁ ମଧ୍ୟ ଆମେ ପଚାରିଥିଲୁ, ନିଜେ ମଧ୍ୟ ସେ କହିଥିଲେ ଇଏ ନିଜ ପିଲାମାନଙ୍କୁ ସୁଧାରିବା ପାଇଁ ଏକ ଆମେ ଆଗକୁ ନେଉଥିଲୁ ଏବଂ
ତେବେ ଶେଷ ପ୍ରତିକ୍ରିୟା ନେବି ରବୀନ୍ଦ୍ର, ଯେଉଁ ଅନ୍ତେବାସୀମାନଙ୍କୁ ବର୍ତ୍ତମାନ ମୁକ୍ତ କରାଯାଇଛି, ସେମାନଙ୍କୁ ତାଙ୍କ ଘର ଲୋକଙ୍କୁ କିଭଳି ତାଙ୍କୁ ସୁରକ୍ଷିତ ଭାବରେ ନିଆଯିବ, ତାଙ୍କ ଘର ଲୋକ ତାଙ୍କର କିଭଳି ଚିକିତ୍ସା କରିବେ, ସେ ବାବଦରେ କିଛି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲାଣି ନା ସେଇଭଳି ଭାବରେ ତାଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି?
ପ୍ରକ୍ରିୟା ତ ଚାଲିଛି ବର୍ତ୍ତମାନ, କହିପାରିବା ସେ ଲୋକମାନଙ୍କ ସହିତ ଆଲୋଚନା କରାଯାଉଛି। କିନ୍ତୁ ଯୋଉଭଳି ଭାବରେ କୋହଭର କଣ୍ଠରେ ସେମାନେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଏଠି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ସମସ୍ୟା ପରେ ବି ଯେମିତି ଲୋକଲୋଚନକୁ ଆସିପାରୁନଥିଲା, ଆଜି ଯୋଉଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ସେମାନେ ନିଜର ଦୁଃଖ ଏବଂ ନିଜର କଷ୍ଟକୁ ଲୋକଲୋଚନକୁ ଆଣିଛନ୍ତି। ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେମାନେ ସମସ୍ତଙ୍କ କଥା, ଯୋଉ ମାଲିକ ରହିଛି ଅବନୀ ପତି, ତାଙ୍କ ବିରୁଦ୍ଧରେ ମଧ୍ୟ ସମସ୍ତେ ଅନ୍ତେବାସୀ ମାନେ କହିଛନ୍ତି। ନିଶ୍ଚିତ ରୂପେ କହିପାରିବା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରୁ ଜାଣିବାକୁ ପାଇଲେଣି। ତେବେ ତାଙ୍କ ବିରୁଦ୍ଧରେ କେମିତି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖୁଥିଲେ ଏବଂ ଏ ଭିଜୁଆଲଟି ହେଉଛି ଏକ ନିଶା ନିବାରଣ କେନ୍ଦ୍ରର, ଯେଉଁଠାରେ ଯେଉଁ ନିଶା ନିବାରଣ କେନ୍ଦ୍ରରେ ରହୁଥିବା ଅନ୍ତେବାସୀମାନେ ଅତି ଦୟନୀୟ ଅବସ୍ଥାରେ ରଖାଯାଇଥିଲା, ସେମାନଙ୍କୁ ମାଡ଼ ମରାଯାଉଥିଲା। ଭିଡିଓ ଭାଇରାଲ ହେବା ପରେ ଏହାର ମାଲିକ ଯିଏ ରହିଛନ୍ତି ଅବନୀ ପତି, ତାଙ୍କୁ ଗିରଫ କରାଯାଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।